ଜଗନ୍ନାଥ ଶିବାତ୍ମିକଲିଙ୍ଗ ସକଳଂ ନମଃ। ତତସ୍ୟ ଧାରୟେଷୁ
ମୁଁ ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଏଇ ସୋର ଅଞ୍ଚଳର ଏଇ କମରପୁରର ବାସିନ୍ଦା। ମୁଁ ଶ୍ରୀ ଅରବିନ୍ଦ ସ୍କୁଲର ଟିଚର ଅଛି। ଆଉ ଏଇଠି ଏତେ ସୁନ୍ଦର ପୂଜା ହେଇଛି ଏଥର, ଏତେ ସୁନ୍ଦର। ପିଲାମାନେ ପ୍ରତିବର୍ଷ ସୁନ୍ଦର କରନ୍ତି, କିନ୍ତୁ ଏ ବର୍ଷ ସବୁ ବର୍ଷର ମୂର୍ତ୍ତିକି ବି ନେଇଛନ୍ତି, ପ୍ଲସ୍ ଏ ବର୍ଷ ମୂର୍ତ୍ତିରେ କରିଛନ୍ତି। ଏତେ ସୁନ୍ଦର ହେଇଛନ୍ତି। ଆପଣ ଆସନ୍ତୁ, ଟିକେ ପ୍ରଭୁଙ୍କୁ ଦେଖିକିନା ଯିବେ। ଆଉ ଏଠି ପିଲାମାନେ ଏତେ ପରିଶ୍ରମ କରୁଛନ୍ତି, ଦୁଇ ଦୁଇଟା ମେଡ଼ିକାଲ କ୍ୟାମ୍ପ ବି ଅଛି ଆ ଭିତରେ। ଆପଣ ଆସନ୍ତୁ। ଏତେ ପିଲାମାନଙ୍କର ଏଇ ଯୁବପିଢ଼ିଙ୍କ ଭିତରେ ଏତେ ସମ୍ଭାବନା ଅଛି ବୋଲି ଆପଣ ବି ଜାଣିବା ବି ନିହାତି ଦରକାର। ଏଇ ଯେଉଁ ଯୁବପିଢ଼ି ଆସୁଛନ୍ତି ଆମମାନଙ୍କ ପଛରେ, ସେମାନେ ଏତେ ସୁନ୍ଦର ଭାବନା, ଏତେ ସୁନ୍ଦର ଚିନ୍ତାଧାରା ସେମାନଙ୍କର, ଏତେ ସୁନ୍ଦର କାରୁକାର୍ଯ୍ୟରେ କରିଛନ୍ତି। ରାତି ରାତି ଅନିଦ୍ରା ହେଇ ସେମାନେ କେତେ ଲୋକଙ୍କର ସେବା କରିବା ପାଇଁ ଦୁଇ ଦୁଇଟା ମେଡ଼ିକାଲ କ୍ୟାମ୍ପ ବି ରଖିଛନ୍ତି। ଆଉ ସମସ୍ତଙ୍କ ସହିତ ଭଲ ବ୍ୟବହାର, କେତେ ସୁନ୍ଦର। ଗୋଟେ ନୂଆ ଯୁବପିଢ଼ିଙ୍କ ପାଖରୁ ଏସବୁ ଆଶା କରିବା ବି ବହୁତ ଉନ୍ନତ ଧରଣର କଥା। ଆପଣମାନେ ଥରେ ଆସନ୍ତୁ, ଥରେ ଏଠି ଦେଖିକି ଏମାନଙ୍କର ଚିନ୍ତା ଚେତନା ତାକୁ ସବୁ ଦେଖିକି ଆପଣମାନେ ଯାଆନ୍ତୁ। ହୁଏତ ଆପଣମାନଙ୍କ ପିଲାମାନଙ୍କ ଭିତରେ ବି ଏଇଭଳି ବହୁତ କିଛି ଉଦୟ ହେଇପାରେ। ବହୁତ କିଛି ସମ୍ଭାବନା ଅଛି ଏ ପିଲାମାନଙ୍କ ଭିତରେ। ତାଙ୍କୁ ଆମେ ଉତ୍ସାହିତ କଲେ ସେମାନେ ଆମ ଦେଶ ପାଇଁ, ଆମ ଜାତି ପାଇଁ ବହୁତ କିଛି ଗର୍ବର ବିଷୟ କରିଯିବେ। ଏମାନଙ୍କୁ ଉତ୍ସାହିତ କରିବା ହିଁ ଆମର ସବୁଠୁ ବଡ଼ କର୍ତ୍ତବ୍ୟ। ଏତିକି କହି ମୁଁ ରହୁଛି।
ଯେ କି ମା କହିଲେ ଯେମିତି ଉତ୍ସାହ କରିବା ପିଲାମାନଙ୍କୁ। ଆଜିକାଲି ଯୁବପିଢ଼ିମାନେ ଯେଭଳି ଭାବେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ସେଇଭଳି ଭାବେ ମାନେ ବହୁତ ଏ ପିଲାମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଆଗାମୀ ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ଉଜ୍ଜଳ ହେବ।
ରବି ଭାଇ
ଭାଇ, ଆପଣଙ୍କ ପରିଚୟଟା?
ମୁଁ କମରପୁର ଲିଟିଲ୍ ଷ୍ଟାର କ୍ଲବର ମୁଁ ଏକ ମେମ୍ବର। ଆଜିକୁ ଦୀର୍ଘ 12 ବର୍ଷ ଆଜି ପୁରିଛି। ଯେହେତୁ ଆମର ଏସବୁ ସାରା ଜନ୍ମ ସବୁ ସଜାସଜିର ବହୁତ ଆକଳନ ପରିଶ୍ରମ ବି ହେଇଛି। ଆମର ଯେତିକି ଭାଇମାନେ, ବାପି ଭାଇ, ବବୁଲ ଭାଇ ଆଉ ବାବା ସତ୍ୟ, ସମସ୍ତେ ଯେତେ ସମସ୍ତେ ମିଶିକି ଏସବୁ କାର୍ଯ୍ୟ ଆମେ ସବୁ ଉପସ୍ଥିତ ରହିକି ଆଇଡ଼ିଆ ଖଟେଇକି ସବୁ କାମ କରେଇଛୁ।
କ'ଣ କହିବେ ମୂର୍ତ୍ତି ବିଷୟରେ? ବହୁତ ନିଆରା, ମାନେ ଏଭଳିଆ ମୂର୍ତ୍ତି ଗଣେଶଙ୍କର।
ଆମର 12 ବର୍ଷର 12ଟା ଥିମ୍ରେ ମୂର୍ତ୍ତି ହେଇଥିଲା। 11 ବର୍ଷ ଯାଏ 11ଟା ମୂର୍ତ୍ତି ଆମର ଅଛି। 12ଟା ମୂର୍ତ୍ତି, 12 ନମ୍ବର ମୂର୍ତ୍ତିର ଆମର ହେଲା ମୂର୍ତ୍ତିର ଯେଉଁଟା ସମୁଦ୍ର କୂଳରେ ଷ୍ଟୋନ୍ ମୂର୍ତ୍ତି ବିକ୍ରି ହୁଏ, ସେଇ ମୂର୍ତ୍ତିର ତିଆରି ହେଇଛି ଆମ ମୂର୍ତ୍ତି।
ଏଇଟା ବହୁତ ସମୟ ଲାଗିଥିବ, ମିସ୍ତ୍ରୀ ମାନେ କରିପାରିନଥିବେ। ଆପଣ ଏ ଆଇଡ଼ିଆଟା କେଉଁଠୁ ପାଇଲେ?
ଏଇଟା ଆମ ଆଇଡ଼ିଆ, ନିଜେ ଆମେ ଖଟେଇଥିଲୁ ଆଇଡ଼ିଆ ବସିକି, କେମିତି ପୁରା ୟୁନିକ୍ ଷ୍ଟାଇଲ୍ କରିବୁ। କମରପୁର ଯେହେତୁ ସ୍ୱରର ଫାଷ୍ଟ ସବୁଠୁ ଲାଟେଷ୍ଟ ପୂଜା ଆମର।
ନିଶ୍ଚିତ ବହୁତ ଭଲ କହିଲେ ଭାଇ। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ।
ଏଥର ହୁଏତ ଆମେ ଆମ ଡିଷ୍ଟ୍ରିକ୍ଟର ହୁଏତ ଆମେ 1 ନମ୍ବର ଭିତରେ ରହିପାରୁ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି, ବହୁତ କଷ୍ଟ ବି ହେଇଛି। ସାର୍, କ'ଣ କହିବେ?
ବହୁତ ସୁନ୍ଦର। ଏ ପାଖ ନିକଟସ୍ଥ ଆମ ତ ଘର ସ୍କୁଲ ପାଖରେ। ଏଇ ପିଲାମାନଙ୍କ ଦ୍ୱାରା ଗୋଟେ ନୂଆ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ହେଉଛି। ଖାଲି ମେଢ଼ ନୁହେଁ, ମୂର୍ତ୍ତି ନୁହେଁ, ତା ସହିତ ସେମାନେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆସନ୍ତାକାଲି ସକାଳ 8ଟାରୁ 12ଟା ଭିତରେ ଏକ ତିଆରି କରି କରୁଛନ୍ତି, ଆୟୋଜନ କରୁଛନ୍ତି ମାଗଣା ସ୍ୱାସ୍ଥ୍ୟ ଶିବିର।
ଆଜ୍ଞା,
ଏବଂ ଖାଲି ମାଗଣା ସ୍ୱାସ୍ଥ୍ୟ ଶିବିର ନୁହେଁ, ତା ସହିତ ବି ରଖିଛନ୍ତି ଯେତିକି ଆବଶ୍ୟକ ପଡ଼ିବ ମେଡ଼ିସିନ ତାକୁ ଆଣିବେ। ଏବଂ 3 ଜଣ ଡାକ୍ତର ମଧ୍ୟ କାଲି ଆସୁଛନ୍ତି, ପେଡ଼ିଆଟ୍ରିକ୍ରେ ଜଣେ, ମେଡ଼ିସିନରେ ଜଣେ ଏବଂ ଆଉ ଜଣେ ଅଛନ୍ତି ଜଣେ ଗାଇନିଂରେ ଜଣେ। ପେଡ଼ିଆଟ୍ରିକ୍ରେ ରହୁଛନ୍ତି ବ୍ରଜସୁନ୍ଦର ସ୍ୱାଇଁ, ଆଉ ଆମର ଗାଇନିଂରେ ରହୁଛନ୍ତି ସୁବ୍ରତ ସୁମନ୍ତ କୁମାର ଧଡ଼ା, ତା ସହିତ ଆଉ ଆମର ମେଡ଼ିସିନରେ ରହୁଛନ୍ତି ସୁକାନ୍ତ କୁମାର ସାହୁ। 3 ଜଣ ଅଛନ୍ତି। ଏ କାର୍ଯ୍ୟକ୍ରମ ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାଖରେ ନଷ୍ଟ ମାଟିଠାରୁ ମାତ୍ର 20 ମିଟର ଦୂରତାରେ ସେଇ ସ୍କୁଲରେ କାଲି ଠିକ୍ 8:30ରେ କାର୍ଯ୍ୟକ୍ରମ କରିବେ। ଇଏ ଗୋଟିଏ ମହତ ଅନୁଷ୍ଠାନ ଏବଂ ସେମାନେ ତାଙ୍କର କୌଣସି ଦେଖିବା ପାଇଁ ସେ କରୁନାହାନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ଭଲ କରିବା, ଭଲ ହେବା। ତେଣୁ ଅନ୍ୟାନ୍ୟ ଅନୁଷ୍ଠାନ ଭଳି ଇଏ ଗୋଟେ ଅଲଗା ନିଆରା ଅନୁଷ୍ଠାନ।
ନିଶ୍ଚିତ ଭାବରେ।
ଦେଖନ୍ତୁ କମରପୁର ଗଣେଶ ମେଢ଼।
ଆଜ୍ଞା, ରହୁଛନ୍ତି, ମୋ ପଟେ ରହୁଛନ୍ତି। ଆପଣ କୋଉଠି ରହୁଛନ୍ତି?
ଦେଖନ୍ତୁ।